ନା, ରେଭେନ୍ସା ରହିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ସାନ ଭାଇ ମୋର, ସେ ଶିକ୍ଷା ମନ୍ତ୍ରୀ। ମୁଁ କାଲି ଲଗେଇଥିଲି କଥାବାର୍ତ୍ତା କରିବା ପାଇଁ, ଆଜି ବି ଲଗେଇବି। ରେଭେନ୍ସା ନାଁ ରହୁ। କାହିଁକି ମୁଁ କହୁଛି ନା, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ରେଭେନ୍ସା ସାହେବ ରେଭେନ୍ସା ୟୁନିଭର୍ସିଟି କରିଛନ୍ତି, ସାରା ପୃଥିବୀରେ ତା ନାଁ ଅଛି। ମୁଁ କାଲି କହୁଥିଲି, ଜର୍ମାନ ଯାଇଥିଲି, ସେଠି ମୋତେ ଗୋଟେ ରିସେପସନ୍ ଦେଇଥିଲେ। ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ ଆମେରିକାରେ ଭାରି ନାଁ କରିଛି। ଜର୍ମାନରେ ସେଇ ରେଭେନ୍ସା ଷ୍ଟୁଡେଣ୍ଟ ଗୋଟେ ଭଲ ଡକ୍ଟର ଭାରି ନାଁ କରିଛି। ଆଉ ବାହାର ଦେଶରେ ରେଭେନ୍ସା ନାଁ ସଭା ଉପରେ ରହିଛି, ଅନ୍ୟ ୟୁନିଭର୍ସିଟି ନାଁ ଶୁଣିବାକୁ ମିଳୁନି। ରେଭେନ୍ସା ଖୁବ୍ ଭଲ, ତାଙ୍କ ନାଁ କାଟିବା ଉଚିତ ନୁହଁ। ତାଙ୍କର ଗୋଟିଏ ତ୍ରୁଟି ରହିଥିଲା, ନଅଙ୍କ ଦୁର୍ଭିକ୍ଷ ବେଳେ ଜାହାଜ ଆସି ଲାଗିଲା ପୁରୀରେ, ଯଦି ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ କରେଇ ଦେଇଥାନ୍ତେ ତାହେଲେ ଏତେ ଲୋକ ମରିନଥାନ୍ତେ। ତାଙ୍କରି ସମୟରେ ଗୋଟିଏ ତ୍ରୁଟି ହେଉଛି ନଅଙ୍କ ଦୁର୍ଭିକ୍ଷ, ସେ ଠିକ୍ ଭାବେ ଡିଲ୍ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି, ସୁପରଭିଜନ କରିପାରିଲେନି। ଅନ୍ୟାନ୍ୟ ଗାଡ଼ିରେ ସେତେବେଳେ ଟ୍ରକ୍ ବସ୍ ଏତେ କିଛି ନଥିଲା, ତା ସତ୍ତ୍ୱେ ମଧ୍ୟ ଯଦି ସେ ଚାହିଁପାରିଥାନ୍ତେ ତାହେଲେ ଯେଉଁ ଖାଦ୍ୟ ସବୁ ଫରେନ୍ରୁ ଆସିଥିଲା ଜାହାଜରେ ଲୋକଙ୍କୁ ଦିଆଯାଇ ପାରିଥାନ୍ତା, ଲୋକ ବଞ୍ଚି ପାରିଥାନ୍ତେ। ସେତିକି ତାଙ୍କର ତ୍ରୁଟି।
ସେ ରେଭେନ୍ସା ଉପରେ ଆଉ ଗୋଟେ ଯଦି ପ୍ରଶ୍ନ କରାଯାଏ ସାର୍, ସିଏ ଯେତେ ହେଲେ ଗୋଟେ ଇଂରେଜ ଲୋକ, କିନ୍ତୁ ଯଦି ସେ ଆମର ନାଁ ବଦଳି ଓଡ଼ିଶାର ଯେତେ ମାନେ ମହାପୁରୁଷ ଅଛନ୍ତି, ଧରିନିଆଯାଉ ଆମର ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ଯଦି କରାଯାଇଥାଏ, କ'ଣ ଅସୁବିଧା ରହୁଛି?
ଶୁଣନ୍ତୁ, ହରେକୃଷ୍ଣ ମହତାବ ବହୁ ଅନୁଷ୍ଠାନ ଅଛି, ରହିବା ଦରକାର। ଗୋଟେ ରେଭେନ୍ସା ରହିଛି, ସାରା ୱାର୍ଲଡରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ତମେ ଯେତେ ଯାହା କଲେ ମଧ୍ୟ, ଯାହା ନାଁରେ କହିଲେ ମଧ୍ୟ, ମଧୁସୂଦନ ଦାସଙ୍କ ନାଁରେ କୁହ, ଗୋପବନ୍ଧୁଙ୍କ ନାଁରେ କୁହ, ମହତାବଜୀଙ୍କ ନାଁରେ କୁହ, ଯାହାଙ୍କ ନାଁରେ କୁହ ମଧ୍ୟ, କିନ୍ତୁ ରେଭେନ୍ସା ସାହେବ ସବୁ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ, ସାରା ପୃଥିବୀରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ତେଣୁ ରେଭେନ୍ସା ନାଁ ଚେଞ୍ଜ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ।